ଦେଖନ୍ତୁ, ଏଇ ମା ମାନଙ୍କୁ, ଭାଇମାନଙ୍କୁ ଯେପରି ଦୁର୍ନୀତି ଅତ୍ୟାଚାର କରିକି ଗୋଟେ ଖ୍ରୀଷ୍ଟ ଧର୍ମକୁ ଗଲେ ବୋଲି ମାରିକି ଆଜି ଜଙ୍ଗଲ ପାହାଡ଼ ଉପରକୁ ଖେଦି ଦେଇଛନ୍ତି। ସେମାନଙ୍କର ପ୍ରାଣ ବଞ୍ଚାଇବା ପାଇଁ ବୋଲି ସେମାନେ ନିଜ ପାଇଁ ନିଜେ ଡରିକି ଜଙ୍ଗଲକୁ ଲୁଚିବା ପାଇଁ ପଳାଇ ଆସିଛନ୍ତି। ଦେଖନ୍ତୁ, ଏପରି ପରିସ୍ଥିତିରେ ଏଇ ବର୍ଷା କାଳରେ ଏମାନେ ଦିନ ବିତାଉଛନ୍ତି। ଦେଖନ୍ତୁ, ଯେଉଁ ପ୍ରକାର ବଣରେ ଅଛନ୍ତି। ଆଉ ଏ କୁଡ଼ିଆ ମଧ୍ୟ ଦେଖନ୍ତୁ, ଏ କୁଡ଼ିଆ ମଧ୍ୟ ଭାଙ୍ଗି ଦେଇଛନ୍ତି। ଗାଁର ଘର ଯାହା ଭାଙ୍ଗିଦେଲେ ତ ଭାଙ୍ଗିଦେଲେ, କିନ୍ତୁ ଶେଷରେ ଜଙ୍ଗଲର କୁଡ଼ିଆ ମଧ୍ୟ ଛାଡ଼ି ନାହାନ୍ତି। ସେଇ ପ୍ରକାର ନିର୍ଧୁମ ମାଡ଼ ମାରିକି ଏମାନଙ୍କୁ ପଠା ଦିଆଯାଇଛି। ଏବେ ଭାବନ୍ତୁ, ଏମାନେ ଯିବେ କୁଆଡ଼େ? ନା ଆମ ଭାରତର ନ୍ୟାୟପାଳିକା ଏମାନଙ୍କୁ ଭରସା କିଛି ଦେବ ନା କି? ଆମର ତ ଯାହା କିଛି ଜାଣିଛୁ, ସମ୍ବିଧାନର ଆର୍ଟିକାଲ 25ରୁ 28 ପର୍ଯ୍ୟନ୍ତ ଆମେମାନେ ଜାଣୁ କି ଯେ ସମସ୍ତଙ୍କୁ ସମାନ ଅଧିକାର ମିଳିଛି ବୋଲି ଆମେ ଜାଣୁ। ହେଲେ ଏହିପରି ଦୁର୍ନୀତି କାହିଁକି ହେଉଛି? ଏଇ ପର୍ଯ୍ୟନ୍ତ କାଲିର ଘଟଣା ଏଇଟା, ଏଇ ପର୍ଯ୍ୟନ୍ତ ପ୍ରଶାସନ ଏ ଯାଏଁ ଦୃଷ୍ଟିପାତ କରିନାହାନ୍ତି। ଏମାନଙ୍କୁ ଏପରି ହଇରାଣ ରଖିଛନ୍ତି, ନା ଏମାନେ ଖାଇଲେ ନା ପିଇଲେ ନା କ'ଣ କରିଛନ୍ତି ତାଙ୍କୁ ବି ଜଣା ନାହିଁ। ହେଲେ ଏମାନଙ୍କୁ ନିର୍ଧୁମ ମାଡ଼ ମାରିକି ଆଜି ଏପଟ ପୁରା ଗାଁ ଏପଟ ଅଛି, କେତେ ପାହାଡ଼ ଉପରେ ଏମାନେ ଚଢ଼ିଛନ୍ତି। ପୁରା ଗାଁ ଦେଖା ତ ଯାଉନାହିଁ, ଗଛ ଖୁଣ୍ଟ ଅଛି। ସେମିତି ପୁରା ଉପରକୁ ଚଢ଼ିକି ଏମାନଙ୍କର ଜୀବନକୁ ଅତିବାହିତ କରିଛନ୍ତି। ଦୟାକରି ପ୍ରଶାସନ ଯଥାଶୀଘ୍ର ଏମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେଉଁମାନେ ଅତ୍ୟାଚାର ଦୁର୍ନୀତି କରିଛନ୍ତି ସେମାନଙ୍କୁ ବି ମଧ୍ୟ ଉଚିତ ଜବାବ ନିହାତି ମିଳିବା ଦରକାର। କ'ଣ ଆମ ଭାରତରେ ଏତେ ଅନ୍ୟାୟ ଅତ୍ୟାଚାର ହେଉଛି, ମୁଁ କିଛି ଜାଣିପାରୁନାହିଁ। ଏଇଟା କ'ଣ ପ୍ରଶାସନ ଶୋଇପଡ଼ିଛନ୍ତି ନା କ'ଣ, ଏ ଯାଏ ଜାଣିନାହାନ୍ତି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ବିଶେଷ କରି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଗ୍ରୁପରେ ସେୟାର କରନ୍ତୁ, ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଯେ ପ୍ରକାରେ ଗଣମାଧ୍ୟମକୁ ଆସିବ, ଲୋକମାନେ ଜାଣିବେ, ପ୍ରଶାସନ ଦେଖିବେ ଆଉ ଏହି ଉପରେ ଯେ ପ୍ରକାରେ ଆକ୍ସନ୍ ନିଆଯିବ, ଏଥିପାଇଁ ଆପଣ ସମସ୍ତେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଘଟଣା ହେଉଛି ଜିଲ୍ଲା କୋରାପୁଟ, ବ୍ଲକ ବନ୍ଧୁଗାଁ, ପଞ୍ଚାୟତ କେ ଜାଗୁଗୁଡ଼ା, ଥାନା ବନ୍ଧୁଗାଁ, ଗ୍ରାମ ଅଣ୍ଟାମଡ଼ା। ଆଜି ପର୍ଯ୍ୟନ୍ତ କ'ଣ ବନ୍ଧୁଗାଁ ଥାନା ପାଖରେ ଏହି ସୂଚନା କ'ଣ ପହଞ୍ଚି ନାହିଁ କି? ବାସ୍ତବରେ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ସହିତ କାହିଁକି? ଆଉ ଗୋଟିଏ ବିଷୟ ଆମେମାନେ ଦେଖିବାକୁ ପାଉଅଛୁ ଯେ ସେମାନଙ୍କର ଘର ଭାଙ୍ଗିଦେଲେ, ଆଉ ସେମାନେ ଯାଇକି ଜଙ୍ଗଲରେ ଯେତେବେଳେ ରହୁଥିଲେ କୁଡ଼ିଆ କରିକି, ସେଠାରେ ମଧ୍ୟ ସେମାନଙ୍କର କୁଡ଼ିଆ ଭାଙ୍ଗି ଦିଆଗଲା ଆଉ ସେମାନଙ୍କୁ ମାଡ଼ ମାରିଦେଲେ ଏବଂ ଗାଁରୁ ମଧ୍ୟ ସେମାନଙ୍କୁ ତଡ଼ିଦେଲେ। ଯେହେତୁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ ଆଉ ତାଙ୍କେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଗାଁର ଲୋକମାନେ ମିଶି ସେମାନଙ୍କୁ ବାହାର କଲେ, ମାରିଲେ, ତାଙ୍କର ଘର ସୁଦ୍ଧା ଭାଙ୍ଗିଦେଲେ। ଏହା ହେଉଛି ବର୍ଷା ସମୟ। ବର୍ଷା ସମୟରେ ସେମାନେ କେଉଁଠି ରହିବେ, କେମିତି ରହିବେ, ଆଜି ପର୍ଯ୍ୟନ୍ତ କୌଣସି ଭାବରେ ସ୍ପଷ୍ଟ ହୋଇନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ ଆଉ କରିବୁ, ଆଉ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଅନନ୍ତ ଜୀବନ ମିଳେ, ଏହା ଆମେ ଭଲ ଭାବରେ ଜାଣିଅଛୁ। ଭାରତରେ ଥିବା ସକାଶେ ଆମେ ଭାରତର ଲୋକ ହିସାବରେ ଆଉ ଭାରତର ନାଗରିକ ହିସାବରେ ଆମର ସ୍ୱାଧୀନ ଅଛି। ଆମେ ସ୍ୱଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବୁ ଆଉ ତାଙ୍କର ପ୍ରଚାର କରିବୁ ଆଉ ତାଙ୍କରି ମହିମା କରିବୁ। କିନ୍ତୁ କିଏ ଆଉ କାହିଁକି ଏହି ପ୍ରକାରେ ଆମମାନଙ୍କ ସହ ଅତ୍ୟାଚାର କରୁଅଛି, ଆଉ ସେହି ଲୋକମାନଙ୍କୁ ଚିହ୍ନଟ କରି କରି ଆଇନ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଯଦି ଆପଣମାନେ ଏହି ପ୍ରକାର ପରିସ୍ଥିତି ଦେଇ ଗମନ କରୁଛନ୍ତି, ତେବେ ଆପଣମାନଙ୍କ ସମ୍ମୁଖରେ ମୁଁ ଦୁଇଟି ପରମେଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ଚାହିଁବି। ମୋର ପ୍ରିୟମାନେ, କୋରାପୁଟର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏହି ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ତାଡ଼ିତ ପରିବାର ଏହି ଭିଡ଼ିଓ ଦେଖୁଅଛନ୍ତି, ତେବେ ଏହି ବାକ୍ୟ ଆପଣଙ୍କ ପାଇଁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ପ୍ରଥମ ପିତର 4 ଅଧ୍ୟାୟ ତାର 16 ପଦରେ ଲେଖାଯାଏ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ଆପଣ ଯଦି ଖ୍ରୀଷ୍ଟିଆନ ସକାଶେ ଆପଣ ଦଣ୍ଡ ପାଇଅଛନ୍ତି, ଆପଣଙ୍କୁ ତାଡ଼ନା କରାଯାଇଅଛି, ତେବେ ଆପଣମାନେ କେବେ ମଧ୍ୟ ଲଜ୍ଜା ହୁଅନ୍ତୁ ନାହିଁ, ବରଂ ପ୍ରଭୁଙ୍କର ମହିମା ପ୍ରକାଶ କରନ୍ତୁ ଆଉ ପ୍ରଭୁଙ୍କର ତାରିଫ କରନ୍ତୁ। ଆଉ ଗୋଟିଏ ବାକ୍ୟ ମୁଁ ପଢ଼ିବି, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 1 ପଦ। କାରଣ ଯଦି ଆମମାନଙ୍କର ଏହି ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ହସ୍ତ ନିର୍ମିତ ଆମମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମେମାନେ ଜାଣୁ। ଆପଣମାନଙ୍କର ଏହି ପାର୍ଥିବ ଗୃହ ଯଦି ଭଙ୍ଗାଯାଇଅଛି, ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ପରମେଶ୍ୱର ନିଜ ହସ୍ତରେ ବନେଇଥିବା ଏକ ସ୍ୱର୍ଗୀୟ ଗୃହ ଅଛି, ଯେଉଁ ଗୃହରେ ଆପଣ ସଦାବେଳେ ରହିବେ। ଆପଣ କେବେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ଆମମାନଙ୍କ ସହିତ କ'ଣ ହେଉଛି, ଆମେ କ'ଣ କରିବୁ। ପରମେଶ୍ୱର ଆପଣଙ୍କ ପାଇଁ ରାସ୍ତା ଖୋଲିବେ ଏବଂ ଆପଣଙ୍କର ସହାୟ ହେବେ। ଯେଉଁ ପରମେଶ୍ୱର ବିଗତ ଦିନଠାରୁ ଆପଣ ସଙ୍ଗରେ ଥିଲେ, ସେଇ ପରମେଶ୍ୱର ଆଗକୁ ମଧ୍ୟ ଆପଣଙ୍କର ସହାୟ ହେବେ ଏବଂ ଆପଣଙ୍କର ପ୍ରତ୍ୟେକ ମୋମେଣ୍ଟରେ ସେ ରହିବେ। ତେଣୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ଆଉ ଏହି ଜଗତ ଆମମାନଙ୍କୁ କ୍ଲେଶ ଦେବ, ଏହି ଜଗତ ଆମମାନଙ୍କୁ ତାଡ଼ନା କରିବ, ଆଉ ଏହି ଜଗତ ଆମମାନଙ୍କର ଘର ଭାଙ୍ଗିବ, କିନ୍ତୁ ଆମମାନଙ୍କର ବାସ୍ତବ ଗୃହ ତ ସ୍ୱର୍ଗରେ ଅଛି, ଯେଉଁ ପରମେଶ୍ୱରଙ୍କୁ ଆମମାନେ ବିଶ୍ୱାସ କରିଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ଏହା ମଧ୍ୟ କହିବା ପାଇଁ ଚାହେଁ, ଆପଣ ଯେତେ ଲୋକ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯଦି ଆମେମାନେ ସମସ୍ତେ ମିଶି ପ୍ରାର୍ଥନା କରିବା, ପରମେଶ୍ୱର ଏହି ତାଡ଼ିତ ପରିବାରମାନଙ୍କ ନିମନ୍ତେ ରାସ୍ତା ଖୋଲିବେ ଆଉ ପରମେଶ୍ୱର କାର୍ଯ୍ୟ କରିବେ। ଆଉ ବିଶେଷ କରି ନ୍ୟାୟ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଜି ଆମେମାନେ ଭାରତୀୟ ହିସାବରେ ଆମମାନଙ୍କ ସହିତ କାହିଁକି ଏହି ପ୍ରକାର ଅତ୍ୟାଚାର କରାଯାଉଅଛି? କ'ଣ ଯୀଶୁଙ୍କୁ ବିଶ୍ୱାସ କରିବା ଆଉ ଖ୍ରୀଷ୍ଟିଆନ ହେବା ଅପରାଧ କି? ଏହା ପ୍ରତ୍ୟେକ ପ୍ରଶାସନ ତଥା ଗଣମାଧ୍ୟମରେ ମୁଁ ସମସ୍ତଙ୍କୁ ପ୍ରଶ୍ନ କରୁଅଛି। ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଆଗକୁ ଆହୁରି ଆମର ଖ୍ରୀଷ୍ଟିଆନ ରିଲେଟେଡ୍ ନ୍ୟୁଜ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।